ବର୍ତ୍ତମାନ ସାରା ଦେଶରେ ସଂକ୍ରମଣ, କରୋନାର ଦ୍ୱିତୀୟ ସଂକ୍ରମଣ ବହୁତ କରାଳ ରୂପ ଧାରଣ କରିଛି। ୟାକୁ ମୁକାବିଲା କରିବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ସମସ୍ତେ ବ୍ୟସ୍ତିବ୍ୟସ୍ତ ଅଛନ୍ତି। ସବୁ ଜାଗାରେ ଡାକ୍ତରଖାନା ଭର୍ତ୍ତି। ସବୁ ଯେଉଁଠି ଯେଉଁଠି ଡାକ୍ତରଖାନା ଅଛି, ରୋଗୀମାନେ ସେଠି ଭର୍ତ୍ତି। ଅନେକ ଲୋକଙ୍କୁ ମିଳୁନି, ତାଙ୍କୁ ଶଯ୍ୟା ମିଳୁନି। ସେମାନେ ବହୁତ କଷ୍ଟରେ ରହୁଛନ୍ତି। ଅନେକ ସମୟରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ସେ ଅନୁସାରେ ଆମେ ଦେଖିବାକୁ ଗଲେ, ଆଗରୁ ପ୍ରଥମ ଯେତେବେଳେ କରୋନା ଆକ୍ରମଣ ସଂକ୍ରମଣ ହେଇଥିଲା ଗୁଣପୁରରେ, ସେତେବେଳେ ଏଠି ଗୋଟେ ଡାକ୍ତରଖାନା, କରୋନା ଡାକ୍ତରଖାନା ହେଇଥିଲା।
କ୍ୱାରେଣ୍ଟାଇନ୍ ସେଣ୍ଟର।
ହେଇଥିଲା। ସେ ଯାହା ହଉ, ସେ କ୍ୱାରେଣ୍ଟାଇନ୍ ହେଇଥିଲା ଆମର ଏଠି ଆଦର୍ଶ ବିଦ୍ୟାଳୟରେ। ଏ ବର୍ଷ କିନ୍ତୁ କିଛି ହେଇନି ବୋଲି ଯାହା ମୋର ଅନୁମାନ। ତା ଫଳରେ କ'ଣ ହେଉଛି, ରୋଗୀମାନେ ଯେତେବେଳେ ଏଠି ବେମାର ପଡ଼ିଯାଉଛନ୍ତି, ସେ ତାଙ୍କୁ ସବୁ ପ୍ରାୟ 70 କିଲୋମିଟର ଦୂର ରାୟଗଡ଼ା କିମ୍ବା ଜେକେପୁର ନିଆଯାଉଛି, ଯେଉଁଠିକି ସେମାନେ ସେବା ପାଇବା ପାଇଁ କଷ୍ଟ ହେଇଯାଉଛି। ବେଳେବେଳେ ସେମାନେ ଶଯ୍ୟା ବି ପାଉନାହାନ୍ତି, ଯାହାଫଳରେ କି ଅନେକ ସମୟରେ ବଡ଼ ସଙ୍କଟାପନ୍ନ ଅବସ୍ଥା ସୃଷ୍ଟି ହେଉଛି ରୋଗୀମାନଙ୍କ ପାଇଁ। ତେଣୁ ଆମର ଏଇଟା ହେଉଛି ସବ୍ ଡିଭିଜନ ପ୍ରଥମ, ସବ୍ ଡିଭିଜନର ହେଡ଼କ୍ୱାର୍ଟର ପ୍ରଥମ ହେଲା। ଏଇଟା ଗୋଟେ ମୁଖ୍ୟ ସ୍ଥାନ। ଏଠି ଗୋଟେ ନିତାନ୍ତ ପକ୍ଷେ ଗୋଟେ ଡାକ୍ତରଖାନା ହେବା ଦରକାର ଏବଂ ଏଠାରେ ସବୁ ଡାକ୍ତରଖାନାରେ ସମସ୍ତ ପ୍ରକାର ସୁବିଧା ରହିବା ଦରକାର, କାହିଁକିନା ପାଖପାଖ ଅଞ୍ଚଳରେ ଏଥର ସଂକ୍ରମଣ ବେଶୀ ହେଲାଣି। ଆଗରୁ ଏତେ ପ୍ରଥମ ଥର ଏତେ ହେଇନଥିଲା। ବର୍ତ୍ତମାନ ତ ବହୁତ ବେଶୀ ବ୍ୟାପିଗଲାଣି। ବହୁତ ପାଖପାଖ ଅଞ୍ଚଳରେ ହେଉଛି, ଯେଉଁଟାକି ଲୋକମାନେ ତାର ସୁବିଧା ନେଇପାରନ୍ତେ। ଯଦି ଏଠି ହେଇପାରନ୍ତା ଆମର ଅନୁଷ୍ଠାନ, ଆମର ଚିକିତ୍ସାଳୟ ହୁଅନ୍ତା ଏବଂ ସବୁ ପ୍ରକାର ସୁବିଧା ରହନ୍ତା, ଭେଣ୍ଟିଲେଟର ରହନ୍ତା କି ଏ ଯେଉଁ ଅକ୍ସିଜେନ୍ ବ୍ୟବସ୍ଥା ରହନ୍ତା, ସବୁ ରହନ୍ତା, ତାହେଲେ ଲୋକମାନଙ୍କର ସୁବିଧା ହୁଅନ୍ତା। ଲୋକେ ଆସନ୍ତେ, ଲୋକମାନେ ସୁବିଧା ସୁଯୋଗ ପାଆନ୍ତେ ଏବଂ ଭଲ ସେବା ପାଇପାରନ୍ତେ ଏବଂ ମୃତ୍ୟୁହାର ମଧ୍ୟ କମନ୍ତା ବୋଲି ମୋର କାହିଁକି ବିଶ୍ୱାସ ହେଉଛି। ତେଣୁ ଏ ଦିଗରେ ସରକାର ଏବଂ କର୍ତ୍ତୃପକ୍ଷ ତଥା ଆମର ଯେଉଁ ସ୍ଥାନୀୟ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ଗୁଣପୁରର, ସେମାନେ ଏ ଦିଗରେ ଯତ୍ନବାନ ହେବା ଦରକାର ଏବଂ ଏ ଦିଗରେ ଚିନ୍ତା କରିକିରି ୟାକୁ ଗଭୀରତାର ସହିତ ଚିନ୍ତା କରିବେ, କରିକି ୟାର ପ୍ରକୃତ ଯାହାର ହେବା କଥା, ଯାହା କରାଯିବା କଥା ଯଦି କରାଯାଆନ୍ତା, ଆମେ ଭାରି ସମସ୍ତେ ଉପକୃତ ହୁଅନ୍ତେ। ଏଲାକାର ଏ ଅଞ୍ଚଳର ଲୋକମାନେ ଉପକୃତ ହୁଅନ୍ତେ, ଅନେକ ଜୀବନ ବି ରକ୍ଷା ହେଇଯାଇପାରନ୍ତା।